2 ଦିନ ଭିତରେ ମୁଖ୍ୟମନ୍ତ୍ରୀ_ପଦରୁ ଅପସରି ଯିବେ, ମୁଖ୍ୟମନ୍ତ୍ରୀ_ପଦରୁ_ଇସ୍ତଫା_ଦେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ୍, जो କଥା ସେ ନିଜେ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯାହାକୁ ନେଇ ଆମେ ଆଲୋଚନା କରୁଛେ, ଭାରତୀୟ ଜନତା ପାର୍ଟିର ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ପୁନଃ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ବହୁତ ସମୟରେ ଏକଥାର ଅଭିଯୋଗ କରି ଆସେ ଯେ ଅରବିନ୍ଦ କେଜ୍ରିୱାଲ୍ ନାଟକବାଜି କରନ୍ତି, ମନୀଷ ସିସୋଦିଆଙ୍କୁ ନେଇ ବି ନାଟକବାଜି କରନ୍ତି, ନିଜ କଥାକୁ ନେଇ ସମ୍ବୋଧନ କଲାବେଳେ ବି ନାଟକବାଜି କରନ୍ତି। ଏବେ ଯେହେତୁ ସେ ନିଜେ କହୁଛନ୍ତି ଯେ ମୁଁ ପଦ ଛାଡ଼ିଦେବି 2 ଦିନ ଭିତରେ, ଆକୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବ ନା ଏବେ ବି କହିବେ ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, କାରଣ ଆଗକୁ ଇଲେକ୍ସନ ବି ଅଛି?
ଦେଖନ୍ତୁ, ଅରବିନ୍ଦ କେଜ୍ରିୱାଲ୍ ଯେବେଠାରୁ ରାଜନୀତିକୁ ଆସିଛନ୍ତି ପ୍ରଥମ ଦିନରୁ ସେ ମିଥ୍ୟା, ଭ୍ରଷ୍ଟାଚାର ଏବଂ ନାଟକବାଜି କରିବାରେ ସମ୍ପୂର୍ଣ୍ଣ ମାହିର ଅଟନ୍ତି। ୟା ପୂର୍ବରୁ ଆମେ ଦେଖିଛୁ ଯୋଉ କଥା କହିକିରି ସେ ଆସିଥିଲେ ଜନ ଲୋକପାଳ, ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ ଜନ ଲୋକପାଳ କଲେ ନାହିଁ। ଆମେ ଦେଖିଲୁ ତାଙ୍କର କ୍ୱାର୍ଟର ନିର୍ମାଣ ରିପେୟାରିଂ କରିବାରେ କୋଉ ପ୍ରକାର ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବେଆଇନ ଭାବରେ। ବାକି ଥିଲା ମଦରୁ ମଧ୍ୟ ପଇସା, ମଦ ଦୁର୍ନୀତି କରିକିରି ପଇସା ରୋଜଗାର କଲେ ଏବଂ ଯାହା ଫଳରେ ଗୋଟେ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରେ, ଲମ୍ବା ସମୟ ପର୍ଯ୍ୟନ୍ତ ଜେଲରେ ରହିକିରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ ଏବଂ ସୁପ୍ରିମକୋର୍ଟ କହିଲେ ଯେ ସେ ସେକ୍ରେଟେରିଏଟ ଯାଇପାରିବେ ନାହିଁ, ଜଣେ ମୁଖ୍ୟମନ୍ତ୍ରୀ ହଉଛନ୍ତି ସେ ସେକ୍ରେଟେରିଏଟ ଯାଇପାରିବେ ନାହିଁ। ତେଣୁ ତାଙ୍କ ଉପରେ ଗୋଟେ ପ୍ରକାର ଚାପ ଥିଲା, ତେଣୁ ବାଧ୍ୟବାଧକତା କାରଣରୁ ଏକଥା କହିଛନ୍ତି। କିନ୍ତୁ ତାପରେ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ସେ ସତରେ ଦଉଛନ୍ତି ନା ପୁଣି କଣ ବାହାନା କରୁଛନ୍ତି।
ଆଚ୍ଛା, ତାକୁ ନେଇ ବି ଆପଣ ଡାଉଟଫୁଲ ଅଛନ୍ତି?
ନିଶ୍ଚିତ ଭାବରେ ସେ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି ଗୋଟିଏ ମଧ୍ୟ କାମ କରିନାହାନ୍ତି, ଗୋଟିଏ ମଧ୍ୟ କାମ କରିନାହାନ୍ତି। ମୁଁ ଆ ପୂର୍ବରୁ କହୁଥିଲି ଜନ ଲୋକପାଳ ବିଲ୍ ଆଣିଲେ ଦିଲ୍ଲୀରେ ନା ୟା ପୂର୍ବରୁ ଯୋଉ କଟ୍ଟର ଇମାନଦାର କଥା କହୁଥିଲେ କଲେ? ଗୋଟେ ସମୟରେ ପୁରା ପୁଅ ମାନଙ୍କର କସମ ଖାଇଥିଲେ, मैं बच्चों का कसम खा के बोलता हूँ कांग्रेस का साथ कभी नहीं जाऊंगा। ଏବେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛନ୍ତି କି ନାହିଁ? ତେଣୁ ମିଥ୍ୟା, ଭ୍ରଷ୍ଟାଚାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ରକ୍ତଗତ ହେଇସାରିଛି। ତ ପୁରା ନହେଲା ପର୍ଯ୍ୟନ୍ତ କୌଣସି କଥା କହିହବ ନାହିଁ।
ରାଜନୈତିକ ସମୀକ୍ଷକଙ୍କର ମତ ଶ୍ରୀଯୁକ୍ତ ତ୍ରିପାଠୀ ଯେ ଯେହେତୁ ଆଗକୁ ହରିୟାଣାର ନିର୍ବାଚନ ବି ଅଛି, ଇଏ ବୋଧ ହୁଏ ସେଇଥିପାଇଁ ଇଏ ନିଷ୍ପତ୍ତି ବଡ଼ ଭାବିଚିନ୍ତି ନେଇଛନ୍ତି, ଚାପ ଦ୍ୱାରା ନୁହେଁ ବରଂ ଚିନ୍ତା କରି ଏବଂ ଗୋଟେ ରାଜନୈତିକ ଦିଗରୁ ଏ ନିଷ୍ପତ୍ତି ସାମ୍ନାକୁ ଆସିଛି।
ନାଇଁ, ହେଇପାରେ, କିନ୍ତୁ କଥା ହଉଛି ଇଲେକ୍ସନକୁ ସାମ୍ନା କରିକିରି ଏହାର ଅର୍ଥ ନୁହେଁ ଯେ ଦେଶର ସମ୍ପତ୍ତିକୁ ଲୁଣ୍ଠନ କରିବା। ଏହାର ଅର୍ଥ ନୁହଁ ଯେ ଜେଲରେ ରହିଲା ପରେ ବେଲ ନ ପାଇକିରି ମଧ୍ୟ ଦୀର୍ଘ 4 ମାସ କାଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ରହିବା। ଏ ପରମ୍ପରା ତ କେବେ ନଥିଲା। ଏ କୁତ୍ସିତ ପରମ୍ପରା ତ କେଜ୍ରିୱାଲ୍ ସୃଷ୍ଟି କରିଥିଲେ। ତେଣୁ ସେ କାରଣରୁ ଆଜି ପର୍ଯ୍ୟନ୍ତ ଦେଶ ଇତିହାସରେ କୌଣସି ସମୟରେ କୌଣସି ସୁପ୍ରିମକୋର୍ଟ ହୁଅନ୍ତୁ କି ହାଇକୋର୍ଟ ହୁଅନ୍ତୁ, କୌଣସି ଜଣେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତମେ ସେକ୍ରେଟାରୀ ଯାଇପାରିବ ନାହିଁ। ପ୍ରଥମ ଥର ପାଇଁ ଏ କଳଙ୍କ ତାଙ୍କ ଦେହରେ ଲାଗିଛି ଏବଂ ଗଣତନ୍ତ୍ର ଇତିହାସରେ ଗୋଟେ କଳଙ୍କିତ ବ୍ୟକ୍ତିତ୍ୱ ସେ ହେଇସାରିଛନ୍ତି। ତେଣୁ ଏ ପ୍ରକାର କଳଙ୍କିତ ବ୍ୟକ୍ତିତ୍ୱ ମୋ ହିସାବରେ ତ ରାଜନୀତିରେ ମଧ୍ୟ ରହିବା ଉଚିତ ନୁହଁ।
ଭାରତୀୟ ଜନତା ପାର୍ଟି ପାଇଁ ଯିଏ ପଥ ଅବରୋଧ କରୁଥିଲେ ଦିଲ୍ଲୀରେ, ସବୁଠୁ ବଡ଼ ପଥ ଅବରୋଧକ ଅରବିନ୍ଦ କେଜ୍ରିୱାଲ୍ ଯେତେବେଳେ ନିଜେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ_ପଦରୁ_ଇସ୍ତଫା_ଦେବି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ ରହିବ ଦିଲ୍ଲୀରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସିଏ କଣ କରିବେ କଣ ନାହିଁ ସେଟା ତାଙ୍କର ବ୍ୟକ୍ତିଗତ ବିଷୟ, ତାଙ୍କର ଦଳୀୟ ବ୍ୟାପାର। କିନ୍ତୁ ଦିଲ୍ଲୀରେ ଯୋଉ ପ୍ରକାର ଭାବରେ ଗୋଟେ ଭ୍ରଷ୍ଟ ଶାସନ ବ୍ୟବସ୍ଥା ଚାଲିଛି ଦିଲ୍ଲୀ ପ୍ରଦେଶରେ, ତାହା ବନ୍ଦ ହେବା ଦରକାର, ତାହା ଶେଷ ହେବା ଦରକାର। ଏବଂ ଆଜି ପର୍ଯ୍ୟନ୍ତ ଯୋଉ କଳଙ୍କ ସେ ତିଆରି କରିଛନ୍ତି ଜେଲରେ ରହିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ, ସେ ପରମ୍ପରା ମଧ୍ୟ ଭାରତୀୟ ରାଜନୀତିରେ ନ ହେବା କଥା। ତେଣୁ ସେ ନିଶ୍ଚିତ ଭାବରେ ଆଗରୁ ଇସ୍ତଫା ଦେବାର ଆବଶ୍ୟକ ଥିଲା।
ଯୋଉ କଥା ଭାରତୀୟ ଜନତା ପାର୍ଟି, ଆମେ ମୁଁ କହୁଥିଲି କିଛି ସମୟ ତଳେ ଯେ ବାଁସୁରୀ ସ୍ୱରାଜ ମଧ୍ୟ ଏକଥା କହିଥିଲେ ସାଂସଦ ଯେ ନୈତିକତା ଦୃଷ୍ଟିକୋଣରୁ ସେ ପଦ ଛାଡ଼ନ୍ତୁ, ପ୍ରଥମେ ପଦ ଛାଡ଼ିବା ପାଇଁ ସେ ନିଜେ ନିଷ୍ପତ୍ତି ନେଲେ ବା ବର୍ତ୍ତମାନ ସେ ସାମ୍ନାକୁ ଆସି ଏକଥା କହିଛନ୍ତି ଯେ 2 ଦିନ ଭିତରେ ମୁଁ ପଦ ଛାଡ଼ିଦେବି। ଆପଣ କହୁଛନ୍ତି ଯେ 2 ଦିନ ଭିତରେ ପ୍ରଥମେ ଛାଡ଼ନ୍ତୁ, ତାକୁ ନେଇ ଆଲୋଚନା କରିବା, କିନ୍ତୁ ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟି ଯାହା ଚାହୁଁଥିଲା ସେୟା ଘଟିବା ପାଇଁ ଯାଉଛି।
ନାଇଁ, ଭାରତୀୟ ଜନତା ପାର୍ଟି
ଆଚ୍ଛା, ମୁଁ ଫେରୁଛି, ରାଘବ ଚଢାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହଉଛି, ଆମେ ଟିକେ ସେ ପ୍ରତିକ୍ରିୟା ନେଇଯାଉଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଫେରୁଛୁ।
2025 का दिल्ली चुनाव, दिल्ली की जनता उस चुनाव के माध्यम से अपने मुख्यमंत्री को ईमानदार घोषित करेगी। जैसे दीवार पिक्चर में अमिताभ बच्चन के हाथ पे लिखा था, वैसे ही दिल्ली की जनता उसके ठीक उलट अपने हाथ पर लिखेगी कि मेरा केज्रिवाल ईमानदार।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କୁହନ୍ତୁ, ଏ ରାଘବ ଚଢାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସିଲା, ସିଏ କହୁଛନ୍ତି ଯେ ଦିଲ୍ଲୀର ଜନତା ବିଚାର କରିବେ, 25ରେ ଇଲେକ୍ସନ ହବ, ଇଲେକ୍ସନରେ ଲୋକ କହିବେ ଯେ ମେରା କେଜ୍ରିୱାଲ ଇମାନଦାର ହେ।
ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ କିଛି ଦିନ ପୂର୍ବରୁ ନିର୍ବାଚନ ହେଇଛି। ଲୋକସଭାରେ 7ରୁ 7 ସିଟ୍ ଭାରତୀୟ ଜନତା ପାର୍ଟି ମଧ୍ୟ ଜିତି ସାରିଛି। ତେଣୁ ଲୋକଙ୍କର ଭାବନା କୋଉ ପ୍ରକାର ଅଛି ଏଇଥିରୁ ଜଣାପଡୁଛି। ନିଶ୍ଚିତ ଭାବରେ ନିର୍ବାଚନକୁ ଯିବା ଦରକାର ଏବଂ ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ସଫା ହବ ଏଥରକ ଆମ ଆଦମୀ ପାର୍ଟି ଦିଲ୍ଲୀରୁ, କାରଣ ଦିଲ୍ଲୀରେ ଏ ପ୍ରକାର ଭ୍ରଷ୍ଟାଚାର କେହି କେବେ କରିନାହାନ୍ତି ଏବଂ ଦିଲ୍ଲୀର ନାଗରିକ ଅତ୍ୟନ୍ତ ସଚେତନଶୀଳ ନାଗରିକ, ସେ ନିଶ୍ଚିତ ଭାବରେ ଉଚିତ ଜବାବ ଆସନ୍ତା ନିର୍ବାଚନରେ ମଧ୍ୟ ଆମ ଆଦମୀ ପାର୍ଟିକି ଦେବେ।
ଠପ୍ପା ଲାଗିଗଲା କି ସେ ଦୁର୍ନୀତି କରିଥିଲେ ବୋଲି ଆପଣଙ୍କୁ ଲାଗୁଛି କଥା?
ଆଜ୍ଞା, ଯଦି ଦୁର୍ନୀତି ନ କରିଥାନ୍ତେ ତାହେଲେ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ବେଲ ମିଳୁନଥିଲା। ଯଦି ଦୁର୍ନୀତି କରିନଥାନ୍ତେ ତାହେଲେ ମାନ୍ୟବର ସୁପ୍ରିମକୋର୍ଟ କାହିଁକି ତାଙ୍କୁ ସେକ୍ରେଟେରିଏଟ ଯିବା ପାଇଁ ବାରଣ କରିଛନ୍ତି? ତେଣୁ ଏଇଥିରୁ ଜଣା ପଡୁଛି ଆ ପଛରେ ନିଶ୍ଚିତ ଭାବରେ ଦୁର୍ନୀତି ଅଛି, ଯୋଉ କଥାକୁ ମଧ୍ୟ କୋର୍ଟ ଅନୁଭବ କରିସାରିଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ୟା ଫାଇଦା ନବ ନା ନାହିଁ, ସେ ବି ତ ବଡ ପ୍ରଶ୍ନ। ଆପଣ କହିଲେ ଯେ ସିଏ କଣ କରୁଛନ୍ତି ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଗୋଟେ ପ୍ରତିପକ୍ଷ ହିସାବରେ ଭାରତୀୟ ଜନତା ପାର୍ଟିର ବି ତ ରଣନୀତି ରହିବ ନା ଆଗକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାମ୍ନାରେ, ଦେଶ ଆଗରେ ଭାରତୀୟ ଜନତା ପାର୍ଟି ଦୁର୍ନୀତି ବିଷୟରେ ଜିରୋ ଟଲରେନ୍ସ ବିଷୟ ଲଗେଇଛି। ମୁଁ ଆପଣଙ୍କୁ ମନେ ପକଉଛି, ଗୋଟେ ହାୱଲା କେସରେ ଖାଲି ମିଥ୍ୟା ଆରୋପ ଆସିଥିଲା ଲାଲକୃଷ୍ଣ ଆଡଭାନୀଙ୍କ ନାଁରେ। ଲାଲକୃଷ୍ଣ ଆଡଭାନୀ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆରୋପରୁ ମୁକ୍ତ ନ ହେଇଛି ସେଦିନ ପର୍ଯ୍ୟନ୍ତ ମୁଁ ପାର୍ଲାମେଣ୍ଟର ଦୁଆର ମାଡ଼ିବି ନାହିଁ, ଏବଂ ଦୁଆର ମଧ୍ୟ ମାଡ଼ିଲେ ନାହିଁ, ପାର୍ଲାମେଣ୍ଟକୁ ଗଲେ ନାହିଁ, ପାର୍ଲାମେଣ୍ଟରୁ ଇସ୍ତଫା ମଧ୍ୟ ଦେଇଥିଲେ। ମୁକ୍ତ ହେଲା ପରେ ପାର୍ଲାମେଣ୍ଟ ଭିତରକୁ ଯାଇଥିଲେ। ଏବଂ ସେଇ କଥା ଆଉ ଜଣେ ବ୍ୟକ୍ତି ଯେ କଟ୍ଟର ଇମାନଦାର କହୁଛନ୍ତି, ସେ ଜେଲରେ ରହିଲା ପରେ ମଧ୍ୟ ଗାଦି ଛାଡୁନାହାନ୍ତି।
ଠିକ ଅଛି, ଦେଖିବାର କଥା। ଆପଣ ତ ଏବେ ବି ଡାଉଟଫୁଲ ଯେ ସେ 2 ଦିନ ଭିତରେ ଦଉଛନ୍ତି ନା ନାହିଁ ମୁଖ୍ୟମନ୍ତ୍ରୀ_ପଦରୁ_ଇସ୍ତଫା। ତା ପରବର୍ତ୍ତୀ ସମୟରେ ତାକୁ ନେଇ ଚର୍ଚ୍ଚା ଆହୁରି ଆଗକୁ ବଢିବ। କିନ୍ତୁ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଭାରତୀୟ ଜନତା ପାର୍ଟିର ଉପସଭାପତି ବିରଞ୍ଚି ତ୍ରିପାଠୀ ଏବଂ ତାଙ୍କର କହିବା କଥା ଯେ ପ୍ରଥମେ ତ ସେ ଇସ୍ତଫା ଦିଅନ୍ତୁ, ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ସେ ଭ୍ରଷ୍ଟାଚାର କରିଛନ୍ତି, ନୈତିକତା ଦୃଷ୍ଟିକୋଣରୁ ସେ ଇସ୍ତଫା ଦେବା ଆବଶ୍ୟକ ଥିଲା, ଯୋଉ କଥା ସେ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଦେଖିବା କଥା ଯେ ପ୍ରକୃତରେ ସେ ଦଉଛନ୍ତି ନା ଦଉନାହାନ୍ତି। ଏବେ ବି ଭାରତୀୟ ଜନତା ପାର୍ଟି ତାକୁ ନେଇ ବି ଡାଉଟଫୁଲ ଅଛି। ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ ଭଣ୍ଡାରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଦେଖେଇ ଦଉଛୁ।
देखिए, अरविंद केଜ୍ରିୱାଲ का पीआर स्टंट है। उनको ये समझ में आ चुका है कि दिल्ली की जनता के बीच में उनकी छवि एक कट्टर ईमानदार नेता की नहीं, परंतु एक कट्टर भ्रष्टाचारी नेता की हो चुकी है। आज आम आदमी पार्टी एक कट्टर भ्रष्टाचारी पार्टी के रूप में देश भर में जानी जाती है। अपनी इस पीआर स्टंट के तहत वो अपनी खोई हुई छवि को वापस पहुंचाना चाहते हैं। परंतु दिल्ली की जनता ये पूछ रही है कि आज दिल्ली की जनता के सामने तीन बातें स्टैब्लिश हो चुकी है। एक, अरविंद केଜ୍ରିୱାଲ जी कहते हैं कि उनका जीरो बैंक बैलेंस है, तो भाई इतना बड़ा शीश महल कैसे बना लिया आपने? अरविंद केଜ୍ରିୱାଲ जी कहते हैं कि भाई मैं दिल्ली की जनता के बीच में जाऊंगा और तब तक कोई और मुख्यमंत्री मैं बनाऊंगा। मतलब साफ है कि ये सोनिया गांधी वाला मॉडल अप्लाई करना चाहते हैं कि एक डमी, जैसे मनमोहन सिंह को एक डमी प्रधानमंत्री बना दिया तो पीछे से सरकार चलाई, इसी तरीके से चलाना चाहते हैं। और तीसरा, उनको आज समझ में आ गया है कि आज आम आदमी पार्टी दिल्ली का चुनाव हार रही है और उनके नाम पे दिल्ली की जनता वोट नहीं कर सकती, इसीलिए किसी दूसरे को बलि का बकरा बनाना चाहते हैं फॉर the time being. इन सबसे यही स्थापित होता है कि आज आम आदमी पार्टी दिल्ली की जनता के सामने एक कट्टर भ्रष्टाचारी पार्टी है, जिसने दिल्ली में सिर्फ और सिर्फ दारू सस्ती करी, परंतु बच्चों की शिक्षा के साथ खिलवाड़ किया, मोहल्ला क्लिनिक के नाम पे झूठ फैलाया। आज दिल्ली की जनता आम आदमी पार्टी से सवाल पूछ रही है, इतना झूठ क्यों? सत्ता बचाने के लिए इतना झूठ कब तक? कुछ तो शर्म करो।
उन्होंने कहा कि जहां जहां बीजेपी चुनाव हारती है वहां के मुख्यमंत्रियों के ऊपर झूठे केस डालकर उनको परेशान करते हैं, उनको जेल में डालते हैं। उनको एग्जाम्पल दे रहे ममता बनर्जी का, हेमंत सोरेन का और वो खुद का एग्जाम्पल दिया।
देखिए, वो सुप्रीम कोर्ट और हाई कोर्ट का अपमान कर रहे हैं। इन सभी केसेस के अंदर हाई कोर्ट और सुप्रीम कोर्ट ने अपनी सुनवाई करी है। ये कहकर अरविंद केଜ୍ରିୱାଲ जी ये दर्शा रहे हैं कि कैसे वो इस देश की न्यायपालिका का अपमान कर रहे हैं।
ତ ସଂକ୍ରାନ୍ତରେ ଭିନ୍ନ ଭିନ୍ନ ରାୟ ପ୍ରକାଶ ପାଉଛି, ଯୋଉଠିକି ଆମ୍ ଆଦମୀ ପାର୍ଟି କହୁଛି ଯେ ଅରବିନ୍ଦ କେଜ୍ରିୱାଲଙ୍କୁ ଜନତା ଏକଥା ବିଚାର କରିବେ ଯେ ସେ କରପ୍ଟେଡ୍ ଥିଲେ ନା କରପ୍ଟେଡ୍ ନଥିଲେ, ଇମାନଦାର ଥିଲେ, ଏକଥା ଜନତା ବିଚାର କରିବେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ନାଟକବାଜି ଏବେ ବି ଜାରି ରହିଛି, ଏ ଗୋଟେ ପିଆର ଷ୍ଟଣ୍ଟ, ଅନ୍ୟତ୍ର କିଛି ନୁହେଁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମହାନ୍ତି, ସ୍ୱାଗତ। ଆପଣଙ୍କର ମତାମତ କଣ? ଇଏ ଗୋଟେ ପିଆର ଷ୍ଟଣ୍ଟ ନା ଗୋଟେ ସମୟୋପଯୋଗୀ ପଦକ୍ଷେପ, ବହୁତ ଭାବିଚିନ୍ତି ନିଆଯାଇଛି? ଆଗକୁ ହରିୟାଣାର ନିର୍ବାଚନ ବି ଅଛି ଏବଂ ବହୁତ କିଛି ପ୍ରମାଣ କରିବା ବି ବାକି ଅଛି, ସେଇଥିପାଇଁ ଗୋଟେ ସମୟ ଉପଯୋଗୀ ଏବଂ ବଡ଼ ସୁଚିନ୍ତିତ ଗୋଟେ ଉପାୟରେ ଇଏ ନିଷ୍ପତ୍ତି ନିଆଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କେଜ୍ରିୱାଲଙ୍କ ପକ୍ଷରେ କୌଣସି ଅପସନ ହିଁ ନଥିଲା ତାଙ୍କ ଇସ୍ତଫା ଦେବା ଛଡା, କାରଣ ଅଦାଲତ ଯୋଉ ପ୍ରକାର ରେଷ୍ଟ୍ରିକ୍ସନ ଇମ୍ପୋଜ କରିଛନ୍ତି ସେ ଦୃଷ୍ଟିରୁ ସେ ଚିଫ ମିନିଷ୍ଟର ଭାବରେ ପରଫର୍ମ କରିପାରିବେ ନାହିଁ, କୌଣସି ଫାଇଲରେ ସିଗ୍ନେଚର କରିପାରିବେ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ପରଫର୍ମ କରିପାରିବେନି। ତେଣୁ ତାଙ୍କ ପାଖରେ କୌଣସି ଅପସନ ନଥିଲା ମୁଖ୍ୟମନ୍ତ୍ରୀ_ପଦରୁ_ଇସ୍ତଫା_ଦେବା ପାଇଁ। କିନ୍ତୁ ଅନ୍ୟପଟେ ଦେଖିବା, ଯୋଉ ନିଷ୍ପତ୍ତି ବର୍ତ୍ତମାନ ସେ ନଉଛନ୍ତି, ଇଏ ଗୋଟିଏ ସମୟୋଚିତ ନିଷ୍ପତ୍ତି ନିଶ୍ଚିତ ଭାବରେ। ଯେତେବେଳକୁ ହରିୟାଣାରେ ଇଲେକ୍ସନ ଚାଲିଛି, ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହବ, ଆଗକୁ ମହାରାଷ୍ଟ୍ରରେ ନିର୍ବାଚନ ଅଛି, ଯଦି ଏଇ ସମୟରେ ବର୍ତ୍ତମାନ ସେ ଏବଂ ଆଗୁଆ ନିର୍ବାଚନ କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି, ଦିଲ୍ଲୀରେ ଆଗୁଆ ନିର୍ବାଚନ ହଉ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି। ତେଣୁ ଇଏ ଗୋଟିଏ ଯୋଉ ଗୋଟି ବର୍ତ୍ତମାନ ଚଳେଇବା ଆରମ୍ଭ କରିଛନ୍ତି କେଜ୍ରିୱାଲ, ଏଇଟା ହୁଏତ ବୁମେରାଙ୍ଗ ମଧ୍ୟ ହେଇପାରେ, କାରଣ ଯଦି ସେ ଗୋଟେ ପବ୍ଲିକ ସିମ୍ପାଥି ମଧ୍ୟ ଗେନ୍ କରିପାରନ୍ତି ଯେ ଯୋଉ ପ୍ରକାର ଦେଖନ୍ତୁ, ଗୋଟେ କେଜ୍ରିୱାଲକୁ ଆମେ ସମ୍ପୂର୍ଣ୍ଣ ଇଏ ତ ପରବର୍ତ୍ତୀ ସମୟରେ ଅଦାଲତ ପ୍ରମାଣିତ କରିବ କଣ ଅଛି କଣ ନାହିଁ, ଯୋଉ ଅବକାରୀ ସ୍କାମକୁ ନେଇକି ତାଙ୍କୁ ଜେଲ ଯିବାକୁ ପଡିଛି। କିନ୍ତୁ କଥା ହଉଛି ତାଙ୍କର ଯୋଉ ମଡେଲ ଅଫ ଗଭର୍ଣ୍ଣାନ୍ସ ନିଶ୍ଚିତ ଭାବରେ ଗୋଟେ ସାରା ଦେଶରେ ଗୋଟେ ଚର୍ଚ୍ଚିତ ମଡେଲ ଅଫ ଗଭର୍ଣ୍ଣାନ୍ସ ବୋଲି କୁହାଯାଇପାରେ ଏବଂ ତାକୁ ସେ ଗୋଟେ ସିଧାସଳଖ ବିଜେପି ଉପରେ ଆରୋପ ଆଣୁଛନ୍ତି ଯେ ଯୋଉଠି ଅପୋଜିସନ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଅପୋଜିସନ ସରକାର ରହୁଛି, ତାକୁ ଭାଙ୍ଗିଦେବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ବିଜେପି ପକ୍ଷରୁ କରାଯାଉଛି। ତେଣୁ ସିଏ ବର୍ତ୍ତମାନ ସବୁ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବା ନେତାମାନଙ୍କୁ ଯୋଉ ଆହ୍ୱାନ ଦେଇଛନ୍ତି ଏକଜୁଟ ହେବା ପାଇଁ, ଇଏ ମଧ୍ୟ ବିଜେପି ବିରୁଦ୍ଧରେ ବା ଏନଡିଏ ବିରୁଦ୍ଧରେ ଏକଜୁଟ ହେବା ପାଇଁ ଅନ୍ୟ ଦଳମାନଙ୍କୁ ଗୋଟେ ବୁଷ୍ଟ କରିପାରେ। ତେଣୁ ଆଗାମୀ ନିର୍ବାଚନରେ କଣ ଏହାର ପ୍ରଭାବ ପଡିବ, ସେ ସିମ୍ପାଥି ଗେନ୍ କରୁଛନ୍ତି କି ନାହିଁ, ସେଇଟା ହଉଛି ଦେଖିବା କଥା, ଲୋକେ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ତେଣୁ ବର୍ତ୍ତମାନ ଅଦାଲତର ବିଚାର ଗୋଟେ ପଟେ, ଜନତା ଅଦାଲତର ବିଚାର ଆଉ ଗୋଟେ ପଟେ। ତେଣୁ ଜନତା ଅଦାଲତର ବିଚାର ବର୍ତ୍ତମାନ ବି ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଇନାହାନ୍ତି ଏବଂ ସେ ସନ୍ଦେହ ଘେରରେ ଅଛନ୍ତି। ତେଣୁ ଜନତା ଅଦାଲତରେ ସେ ସନ୍ଦେହମୁକ୍ତ ହଉଛନ୍ତି କିମ୍ବା
ଭାରତୀୟ ଜନତା ପାର୍ଟିର ଏଇଟା ବି ଡିମାଣ୍ଡ ରହିଥିଲା ଯେ ନୈତିକତା ଦୃଷ୍ଟିକୋଣରୁ ସେ ଆଗ ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତୁ। ଏବେ ଭାରତୀୟ ଜନତା ପାର୍ଟି ଆକୁ ଏନକ୍ୟାଶ କରିପାରିବ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ, ଆପଣ ଭାବୁଛନ୍ତି ନା ନାଇଁ ଏବେ ବି ନ୍ୟୁଟ୍ରାଲ ଅଛି ପରିସ୍ଥିତି?
ନୈତିକତା ରାଜନୀତି କୁହାଯିବ ତାହେଲେ ନାଇଁ। ଦେଖନ୍ତୁ, ନୈତିକତା ଦୃଷ୍ଟିରୁ ତ ନିଶ୍ଚିତ ଭାବେ ଇସ୍ତଫା ଦେବା କଥା। ଜଣେ ମୁଖ୍ୟମନ୍ତ୍ରୀ ଯଦି 4 ମାସରୁ ଅଧିକ ଜେଲରେ ରହୁଛନ୍ତି, ସେତେବେଳେ ତାଙ୍କ ପାଖରେ କୌଣସି ଅପସନ ନାହିଁ। ଯେହେତୁ ଭ୍ୟାଲୁ ବେସ୍ଡ ପଲିଟିକ୍ସ କଥା ଯେତେବେଳେ କୁହାଯାଏ, ଆଲୋଚନା ହଉଛି, ସେ ଦୃଷ୍ଟିରୁ ତାଙ୍କୁ ଇସ୍ତଫା ଦବା କଥା। କିନ୍ତୁ କଥା ହଉଛି ସେ ଯୋଉ ପ୍ରକାର ଆହ୍ୱାନ ଦଉଛନ୍ତି, ଯୋଉ ପ୍ରକାର ଚ୍ୟାଲେଞ୍ଜ ନେଇଛନ୍ତି, ବର୍ତ୍ତମାନ ଯୋଉ ପ୍ରକାର ବିଜେପିକୁ ଟାର୍ଗେଟ କରୁଛନ୍ତି, ତାର ପ୍ରଭାବ କଣ ପଡିବ ଆଗାମୀ ଦିନରେ ସେଇଟା ଦେଖିବା କଥା। ଏବଂ ଅଣ ବିଜେପି ଯୋଉ ମେଣ୍ଟ ବର୍ତ୍ତମାନ ତିଆରି, ଇଣ୍ଡିଆ ମେଣ୍ଟ, ତା ଦେହରେ ଏଇଟା କଣ କେତେ ଦୂର ସେମାନଙ୍କୁ ଆଗକୁ ଏକଜୁଟ ହବା, ଆହୁରି ଷ୍ଟ୍ରଙ୍ଗ ହବା ପାଇଁ କେତେ ସହାୟକ ହଉଛି, ସେଇଟା ହିଁ ଦେଖିବାର କଥା।
ସାଧାରଣରେ ବାର୍ତ୍ତା ଯିବ କି ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ ଗୋଟେ ବଡ଼ ଜିତାପଟ ହବ, ଏଇଟା ଗୋଟେ ଜିତାପଟ?
ବୋଲି ମଧ୍ୟ ଆମେ କହିପାରିବା ନାହିଁ, ନଯିବ ବୋଲି ମଧ୍ୟ କହିପାରିବା ନାହିଁ, କାରଣ ଏଇ ଯୋଉ କେଜ୍ରିୱାଲ ଏଇଟା ବୁମେରାଙ୍ଗ ମଧ୍ୟ ହେଇଯାଇପାରେ। କିଛି ଲୋକଙ୍କ ମନରେ ଇଏ ମଧ୍ୟ ସନ୍ଦେହ ଅଛି ଯେ ତାଙ୍କୁ ଭିଣ୍ଡିକ୍ଟିଭଲି ଏଇଟା କରାଯାଉଛି, ଏଇଟା ଗୋଟେ ଭିଣ୍ଡିକ୍ଟିଭ ପଲିଟିକ୍ସର ଗୋଟେ ଏକ୍ଜାମ୍ପଲ ବୋଲି ମଧ୍ୟ କିଛି ଲୋକ କହୁଛନ୍ତି। ତେଣୁ ଜଣାପଡିବ ଯଦି ଦିଲ୍ଲୀରେ ଆଗୁଆ ନିର୍ବାଚନ କରିଦିଆଯାଏ, ତାହେଲେ ଜଣାପଡିବ ଯେ ଲୋକେ ଯୋଉ ପଦକ୍ଷେପ କେଜ୍ରିୱାଲଙ୍କ ବିରୁଦ୍ଧରେ ନିଆଯାଇଥିଲା ତାକୁ ଜନତା କିଭଳି ଭାବରେ ଆକ୍ସେପ୍ଟ କରୁଛନ୍ତି, ତାର ପ୍ରମାଣ ଆଉ ଇଲେକ୍ସନରୁ ବି ମିଳିଯିବ।
ଟିକେ ଆପଣଙ୍କର ବିଶ୍ଳେଷଣ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ପୁରା ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା, ଆର ଦିଟା ଦିଗ ଅଛି। ଗୋଟେ ହଉଛି ଲିଗାଲ ବା ନ୍ୟାୟିକ ଦୃଷ୍ଟିକୋଣରୁ ଦେଖିବା, ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା। ଉଭୟ ପକ୍ଷରେ ଏଇ ଯୋଉ କେଜ୍ରିୱାଲଙ୍କର ନିଷ୍ପତ୍ତି ଅଛି, ଆର ପ୍ରଭାବ କଣ ରହିବ?
ଦେଖନ୍ତୁ, କେଜ୍ରିୱାଲଙ୍କୁ ନିଶ୍ଚିତ ଭାବରେ ବିଜେପି ମୂଳରୁ ଟାର୍ଗେଟ କରିକି ଆସୁଥିଲା। ଯେତେବେଳେ ଗୋଟେ ଅଲ୍ଟରନେଟିଭ ଫୋର୍ସ ହେଇକି ସେ ବାହାରୁଥିଲେ ଏବଂ ବିଜେପିକୁ ଚ୍ୟାଲେଞ୍ଜ କରୁଥିଲେ, ସେ ଦୃଷ୍ଟିରୁ ଏଇଟା ରାଜନୀତିରେ ଏଇଟା ହୁଏ, ସେଥିରେ କିଛି କଥା ନାହିଁ। କିନ୍ତୁ ଅନ୍ୟ ଏଇଟା ଗୋଟେ ସୁଯୋଗ ଥିଲା ବିଜେପି ପାଇଁ, ଯେତେବେଳେ ଅବକାରୀ ନୀତି ତାଙ୍କ ବିରୁଦ୍ଧରେ ଗଲା, ଯୋଉ ପ୍ରକାର ନିଷ୍ପତ୍ତି ସବୁ ନେଇଛନ୍ତି, ନିଷ୍ପତ୍ତି ଅନେକ ଭୁଲ ମଧ୍ୟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ନ୍ୟାୟିକ ପ୍ରକ୍ରିୟା ଯୋଉ ଷ୍ଟେଜରେ ପହଞ୍ଚିଛି, ତାକୁ ଆମେ ସମ୍ପୂର୍ଣ୍ଣ ଯେହେତୁ ହେଡ୍ ଅଫ the government ହିସାବରେ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଭିଣ୍ଡିକ୍ଟିଭ ପଲିଟିକ୍ସ ଯେ କରାଯାଉ ନାହିଁ, ସେ କଥା ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ଦୁଇଟି କଥାକୁ ଯଦି ବିଚାରକୁ ନିଆଯାଏ, ଲୋକେ କିଭଳି ଗ୍ରହଣ କରୁଛନ୍ତି ସବୁଠୁ ବଡ କଥା। ଅଦାଲତରେ ସେ ଦୋଷୀ ସାବ୍ୟସ୍ତ ହେଇପାରନ୍ତି, କିନ୍ତୁ ଜନତା ଅଦାଲତରେ ସେ ଦୋଷୀ ସାବ୍ୟସ୍ତ ହଉଛନ୍ତି କି ନାହିଁ ତା ଆଗାମୀ ନିର୍ବାଚନ ପ୍ରମାଣିତ କରିବ।
ତ ସେଇଥିପାଇଁ ବୋଧ ହୁଏ ସମ୍ବୋଧନରେ ଏଇ କଥା ଅରବିନ୍ଦ କେଜ୍ରିୱାଲ କହିଛନ୍ତି। ରାଘବ ଚଡ୍ଡା ତାଙ୍କ ପ୍ରତିକ୍ରିୟାରେ ବି କହୁଥିଲେ ଯେ ଆମେ ଜନତାଙ୍କ ପାଖକୁ ଯିବୁ, ଜନତା ବିଚାର କରିବେ ଏବଂ ଜନତା କହିବେ ଯେ ମେରା କେଜ୍ରିୱାଲ ଇମାନଦାର ଥା, ଯୋଉ କଥା ରାଘବ ଚଡ୍ଡା କିଛି ସମୟ ତଳେ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ।
ତାକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ବର୍ତ୍ତମାନ କେଜ୍ରିୱାଲଙ୍କ ତରଫରୁ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ ନିଷ୍ପତ୍ତି, 2 ଦିନ ଭିତରେ ଅରବିନ୍ଦ କେଜ୍ରିୱାଲ ଇସ୍ତଫା ଦେବେ, ଘୋଷଣା ସେ ନିଜେ କରିଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।